ବେଲଗୁଣ୍ଠା ସ୍ନାତକ ମହାବିଦ୍ୟାଳୟରେ ସମ୍ବିଧାନ ଦିବସ ପାଳିତ। ବେଲଗୁଣ୍ଠା ସ୍ଥିତ ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଅଜିତ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜନୀତି ବିଜ୍ଞାନ ବିଭାଗୀୟ ମୁଖ୍ୟ ସନ୍ତୋଷ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଡକ୍ଟର ଗୁରୁମୂର୍ତ୍ତି ନାୟକ, ଅଶୋକ କୁମାର ସ୍ୱାଇଁ, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ସପନ କୁମାର ପ୍ରଧାନ, ବିଶ୍ୱରଞ୍ଜନ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଶ୍ରୀ ପାଣିଗ୍ରାହୀ ସମ୍ବିଧାନ ଦିବସର ନୀତି ଆଦର୍ଶକୁ ବ୍ୟକ୍ତ କରିଥିଲେ। ଅଧ୍ୟାପକ ଅଶୋକ କୁମାର ସ୍ୱାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏଆର୍ଆଇ। ଜମିର ମାଲିକାନା ବଦଳି ପାଇଁ 6000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏଆର୍ଆଇ। ପୋଲିସ ହାତରେ ଧରାପଡ଼ିଥିବା ବ୍ୟକ୍ତି ହେଲେ କୋରାପୁଟ ବ୍ଲକ ସୁକ ପଞ୍ଚାୟତର ଏଆର୍ଆଇ ଅମିତ କୁମାର ବେହେରା। ତାଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଭିଯୁକ୍ତଙ୍କ ପାଖରୁ 6000 ଟଙ୍କା ଜବତ କରି କୋରାପୁଟ ସରକାରୀ ବାସଭବନ ତନଖି କରୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ଅଭିଯୋଗକାରୀଙ୍କ ନିଜ ପୈତୃକ ଜମିକୁ ନିଜ ନାମରେ କରାଇଦେବା ପାଇଁ ଲାଞ୍ଚ ମାଗିଥିବାରୁ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ଅଧିକାରୀଙ୍କ ଯୋଜନା ମୁତାବକ ଜୟପୁର ଗାନ୍ଧୀ ଛକଠାରେ ଫିଲ୍ମ ଢଙ୍ଗରେ ପ୍ରମାଣପତ୍ର ସହ ଧରିଥିଲା ଭିଜିଲାନ୍ସ ଟିମ୍। ପ୍ରଥମେ 10,000 ଟଙ୍କା ନେଇଥିବା ବେଳେ ଆଜି 6000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ କାବୁ କଲା ଅଭିଯୁକ୍ତଙ୍କୁ। ଅଧିକ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ଜମି ବାପା ନାଁରେ ଥିଲା ଆଜ୍ଞା, ପଟ୍ଟା କରୁ ବୋଲିକିନା ପଟ୍ଟା କରିବାକୁ ଓରାଇ ପାଖରେ ଯାଇଥିଲି।
କୋଉଠି ତମ ଘର? ଘର କୋଉଠି?
ମୁଁ ମାଲିଆପୁଟରେ ଅଛି।
ମାଳିଆପୁଟର କୋଉଠି?
ପାଙ୍କୁଆ ପଞ୍ଚାୟତ ମାଲିଆପୁଟରେ ଅଛି। ଆଗରୁ ସେ ଜମିଟା ପୁରୁଣା ଗାଁ ସୁକୁ ପଞ୍ଚାୟତ ହଳଦୀପୁଟ ଗାଁ।
ନାଇଁ, ତମର କୋଉ ବ୍ଲକ କ'ଣ?
ବ୍ଲକ କୋରାପୁଟ।
ହଁ, କୋରାପୁଟ ବ୍ଲକରେ କ'ଣ ହେଇଥିଲା?
ଏ ଜମିଟା ସେଠି ଥିଲା ଆଜ୍ଞା।
ହଁ, ଜମିଟା ସେଠି ଥିଲା, ତାପରେ?
ଆଜ୍ଞା, ବାପା ନାଁରେ ପଟ୍ଟା ଥିଲା, ମୋର ନାଁରେ କରୁ ବୋଲିକିନା ଆର୍ I ପାଖରେ ଗଲି।
ହଁ, ହେଲେ ଆର୍ I କ'ଣ କହିଲା?
ଆର୍ I 20,000 ଟଙ୍କା ଆଣ, ପଟ୍ଟା ହବ ବୋଇଲା।
କୋଉ ଆର୍ I କହିଲେ?
ତାର ନାଁ କି ନା କି ଆଜ୍ଞା ଜାଣିନି ମୁଁ।
ହେଲେ 20,000 ତମେ କେତେ ଟଙ୍କା ଦେଲ?
ବର୍ତ୍ତମାନ ଏବେ ଆଗରେ 10,000 ନେଲା, ଏବେ 6,000।
ହଁ, 16,000 ଟଙ୍କା ଦେଇଥିଲେ। ହେଲେ କେତେ ଜଣ ଆର୍ I ନେଉଥିଲେ, ଗୋଟେ ଲୋକ ନା ଦୁଇ ଲୋକ?
ଦୁଇ ଜଣ ଆଗରେ ନେଇଥିଲେ।
ସେ ଆର୍ I ମାନଙ୍କର ନାଁ ଜାଣିଛ ତମେ?
ଜାଣିନାହିଁ ଆଜ୍ଞା।
ହେଲେ କୋଉ ତହସିଲ ତମର? କୋରାପୁଟ ତହସିଲ?
କୋରାପୁଟ ତହସିଲ।
ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆଜି ବିଧାନସଭା ସମ୍ମୁଖରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଏକ ବିଶାଳ ରାଲି ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବିଭିନ୍ନ ସରକାରୀ ଦପ୍ତରରେ ଠିକା ନିଯୁକ୍ତି ପାଇଥିବା କର୍ମଚାରୀମାନେ ହଜାର ହଜାର ସଂଖ୍ୟାରେ ସାମିଲ ହୋଇଥିଲେ। ମହାସଂଘର ମୁଖ୍ୟ ଦାବି ସ୍ଥାୟୀ ନିଯୁକ୍ତି। ସାରା ରାଜ୍ୟରେ 1 ଲକ୍ଷରୁ ଅଧିକ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। ଆମେ ବାରମ୍ବାର ସରକାରଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି ଜଣାଇଥିଲୁ, ଗୁହାରି କରିଥିଲୁ, ସରକାର କିଛି ଶୁଣୁନାହାନ୍ତି। ଏପରିକି 2018 ମସିହାରେ ବଡ଼ ଧରଣର ଆନ୍ଦୋଳନ କରିଥିଲୁ। ମୁଖ୍ୟ ଶାସନ ସଚିବଙ୍କୁ ଦେଖାକରି ଦାବି ଉପସ୍ଥାପନା କରିଥିଲୁ, ହେଲେ ଫଳ କିଛି ନାହିଁ। ଆମର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ଗ୍ରହଣ କରିବେ, ଆମେ ନ୍ୟାୟ ପାଇବୁ ବୋଲି ଆଶା ରଖିଛୁ। ଆଉ ଯଦି ଆମ ଦାବି ସରକାର ଆମ କଥା ନ ଶୁଣନ୍ତି, ଆନ୍ଦୋଳନକୁ ତୀବ୍ରତର କରାଯିବ ଓ ଲକ୍ଷ ଲକ୍ଷ ଆଉଟସୋର୍ସିଂ କର୍ମଚାରୀ ଆସି ଭୁବନେଶ୍ୱର ଜାମ୍ କରିଦେବ ବୋଲି କହିଛନ୍ତି ମହାସଂଘର ସଭାପତି ସତ୍ୟଜିତ ପଟ୍ଟନାୟକ। ଆମେ କାମ କରିବୁ, ଆମ ପଇସା ଆଉ ଜଣେ ଖାଇବ, ଏକଥା ଆଉ କରିଦେବୁନି। ଆମକୁ ସରକାର ନିଜ ଅଧୀନରେ ରଖନ୍ତୁ, ଠିକାଦାର କମ୍ପାନୀ ଅଧୀନରେ ଆଉ କାମ କରିବୁ ନାହିଁ। ସରକାର ଆମକୁ ପଇସା ନ ଦେଇ ଠିକା ସଂସ୍ଥାକୁ କାହିଁକି ଦେଉଛନ୍ତି ବୋଲି ପ୍ରଶ୍ନ କରିବା ସହ ସରକାରଙ୍କ କାମ କରିବୁ, ଦରମା ଆଉ ଜଣେ ଦେବାକୁ ଏସବୁ ଦେଖି ସହି ହେଉନି ବୋଲି କହିଛନ୍ତି ମହାସଂଘର ସାଧାରଣ ସମ୍ପାଦକ ମାନସ ରଞ୍ଜନ ଦାସ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଓଡ଼ିଶା ଏକ ଆର୍ଥିକ ସ୍ୱଚ୍ଛଳ ରାଜ୍ୟ ଓ କେଉଁଠି ଠିକା ଆଉଟସୋର୍ସିଂ କର୍ମଚାରୀ କମ୍ ଦରମାରେ କାମ କରୁଥିବା ସବୁ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ତେଣୁ ଆମକୁ ସରକାର ସ୍ଥାୟୀ ନିଯୁକ୍ତି ମିଳୁ ବୋଲି କହିଛନ୍ତି ସମ୍ପାଦକ ଶ୍ରୀ ଦାସ। ତୁରନ୍ତ ସରକାର ଆମ ଦାବି ମାନନ୍ତୁ ଓ ଆସନ୍ତା ଏକ ମାସ ମଧ୍ୟରେ ଦାବି ପୂରଣ ନହେଲେ ସାରା ରାଜ୍ୟରେ ଅଫିସ ଦପ୍ତର ଅଚଳ ହେବା ସହ ପରବର୍ତ୍ତୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ବୋଲି ମହାସଂଘ ତରଫରୁ ଚେତାବନୀ ଦିଆଯାଇଛି। ସମ୍ବିଧାନ ଦିବସ ପାଳିତ। ବଲାଙ୍ଗୀରସ୍ଥିତ ସାମ୍ବାଦିକ ଭବନ ସମ୍ମିଳନୀ କକ୍ଷଠାରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ବିପିନ ବିହାରୀ ବାରିକଙ୍କ ଆବାହକତ୍ୱରେ ତରଣୀ ସେନ ଦୀପଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଲୋଚକ ଅତିଥି ଭାବେ ଅଶୋକ କୁମାର ବାରିକ, କାନ୍ତିଲାଲ ମୁର୍ଗୀ, ସତ୍ୟାନନ୍ଦ ସୁନା, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଓ ଦିଲ୍ଲୀପ କୁମାର ଦୀପ ଯୋଗଦେଇ ଭାରତୀୟ ସମ୍ବିଧାନ ଉପରେ ଆଲୋଚନା କରିଥିଲେ।
ଜାତୀୟ ଦୁଗ୍ଧ ଦିବସ ପାଳିତ। ବଲାଙ୍ଗୀର ସ୍ଥିତ ଏସ୍ଆଇଏଚ୍ଏମ୍ର ସମ୍ମିଳନୀ କକ୍ଷଠାରେ କେବିଏନ୍ ଦୁଗ୍ଧ ସଂଘ ପକ୍ଷରୁ ଜାତୀୟ ଦୁଗ୍ଧ ଦିବସ ପାଳିତ ହୋଇଯାଇଛି। କେବିଏନ୍ ଦୁଗ୍ଧ ସଂଘର ସଭାପତି ଶ୍ରୀମତୀ ସୀମା ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଦିବସରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଦୁଗ୍ଧର ଆବଶ୍ୟକତା ଅନିବାର୍ଯ୍ୟ, ତେଣୁ ଚାଷୀମାନେ ଗୋପାଳନ ସହ ଦୁଗ୍ଧ ଉତ୍ପାଦନ କରି ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଥିଲେ। କେବିଏନ୍ର ଜେନେରାଲ ମ୍ୟାନେଜର ଡକ୍ଟର ସଞ୍ଜୟ କୁମାର ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସିଡିଭିଓ ଡକ୍ଟର ସନ୍ତୋଷ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବିଧାନ ଦିବସ। 1950 ଜାନୁଆରୀ 26 ତାରିଖରେ ଦେଶରେ ସମ୍ବିଧାନ ଲାଗୁ ହୋଇଥିବାରୁ ଏହି ଦିନଟିକୁ ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଇ ଆସୁଛି। ଏହି ଅବସରରେ ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁଠି ତ୍ରିରଙ୍ଗା ଉତ୍ତୋଳନ କରାଯିବା ସହିତ ସମ୍ବିଧାନ କାର୍ଯ୍ୟକାରୀ ହେବାର ସେହି ମଧୁର ସ୍ମୃତିକୁ ଦେଶବାସୀ ସ୍ମରଣ କରିଛନ୍ତି। ନଭେମ୍ବର 1949ରେ ଭାରତ ସମ୍ବିଧାନକୁ ସ୍ୱୀକାର କରିଥିଲା। ମାତ୍ର 26 ଜାନୁଆରୀ 1950ରେ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ଭାବେ ଦେଶରେ ଲାଗୁ ହୋଇଥିଲା। ଏହାପରେ ଭାରତ ବିଶ୍ୱରେ ନିଜର ନୂତନ ପରିଚୟ ସୃଷ୍ଟି ପାଇଁ ପାଦ ଆଗକୁ ଅଗ୍ରସର କରିଥିଲା। ଭାରତ ସମ୍ବିଧାନ ବିଶ୍ୱର ଅନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରର ସମ୍ବିଧାନ ତୁଳନାରେ ସବୁଠାରୁ ଲମ୍ବା ଲିଖିତ ସମ୍ବିଧାନ ଅଟେ। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ରଙ୍କ ଅଧ୍ୟକ୍ଷତାରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବିଧାନ ଦିବସ ପାଳନ କରାଯାଇ ଜିଲ୍ଲା ପ୍ରଶାସନ ଅଧିକାରୀ ଓ କର୍ମଚାରୀମାନେ ଶପଥ ପାଠ ଗ୍ରହଣ କରିଥିଲେ। ଗଣତନ୍ତ୍ରର ଅର୍ଥ ହେଉଛି ଜନତାଙ୍କର, ଜନତାଙ୍କ ଦ୍ୱାରା, ଜନତାଙ୍କ ପାଇଁ ଶାସନ। ଏହି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତ ଜାତି ଏବଂ ଧର୍ମର ଲୋକେ ଏହାକୁ ମିଳିମିଶି ପାଳନ କରିଥାନ୍ତି। ଭାରତ ହେଉଛି ଲୋକତାନ୍ତ୍ରିକ ଦେଶ। ଦେଶର ସମ୍ବିଧାନ ରାଜନୀତି ନେତାଙ୍କୁ ଚୟନ କରିବାର ଅଧିକାର ଦେଶର ସାଧାରଣ ଜନତାଙ୍କ ଉପରେ ନ୍ୟସ୍ତ କରିଛି। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ସେ କହିଥିଲେ, ଆମେ ଗୋଟିଏ ସମ୍ବିଧାନ ଓ ସଂଘରେ ଆମର ପୁଣ୍ୟ ମହାନ ଓ ବିଶାଳ ଦେଶର ଅଧିକାରକୁ ପାଇଛୁ, ଯାହା ଦେଶରେ ବାସ କରୁଥିବା ପ୍ରତ୍ୟେକ ଲୋକଙ୍କର କଲ୍ୟାଣର ଦାୟିତ୍ୱ ନେଇଥାଏ।